ଗ୍ରାମବାସୀଙ୍କ ଦ୍ୱାରା ସ୍ୱଚ୍ଛ ସଫାଇ ଅଭିଯାନର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା, ଯାହାକି ଗ୍ରାମବାସୀ ସମସ୍ତେ ମାନେ ଏଥିରେ ଯୋଗ ଦେଇ ଏ ସଫାଇ ଅଭିଯାନକୁ ସଫଳ କରିଥିଲେ। ଆଉ ମୁଖ୍ୟ କଥା, ବାବାଙ୍କର ଗୋଟେ ସ୍ୱପ୍ନ ଥିଲା ଯେ ଭଦ୍ରକକୁ କେମିତି ଗୋଟେ ଭଲ ଜିଲ୍ଲାରେ ପରିଣତ କରିବା ତାଙ୍କ ସ୍ୱପ୍ନ ଥିଲା। ଯେହେତୁ ତାଙ୍କର ଅବଦାନ ଭଦ୍ରକବାସୀଙ୍କ ପାଇଁ ଯେ ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ ବା ସଫାଇ ଅଭିଯାନ ହେଉ, ତା ଆଉ ତା ମଧ୍ୟରୁ ସେ ବହୁତ କିଛି ଅବଦାନ ଦେଇଛି। ତାଙ୍କର ଅବଦାନ ଗୋଟେ ଅତୁଳନୀୟ। ଆଉ ସେ ସାନ ସରକାର ଆମ ଗ୍ରାମବାସୀଙ୍କୁ ବହୁତ ଆଉ ଆମ ପାଇଁ ଭଲ କିଛି କରିଛନ୍ତି, ଯାହାକି ଆମେ ଗ୍ରାମବାସୀଙ୍କ ଉପକୃତ ହୋଇଛୁ।
ଆଜି ଜାନୁଆରୀ 24 ସାନ ବାବାଙ୍କର ୱସିମ ଅଖ୍ତର କାଦ୍ରୀଙ୍କର ଜନ୍ମଦିନ, ଯାହାକି ସାରା ଭଦ୍ରକରେ ଯୁବକ ପିଢ଼ି ଆଜି ସ୍ୱଚ୍ଛ ଭାରତ ମିଶନ ଏବଂ ଆଜି ରକ୍ତଦାନ ଶିବିର ବାବାଙ୍କ ଖାନକା ପାଖରେ ହେଉଛି, ଯାହାକି ହଜାର ହଜାର ସଂଖ୍ୟାରେ ରକ୍ତଦାନ ଯୁବକମାନେ ଦିଅନ୍ତି। ବାବାଙ୍କ ସ୍ୱପ୍ନ ଥିଲା ଯେ କାହାର ଜୀବନ ନଷ୍ଟ ନ ହେଉ, ଜୀବନ ବଞ୍ଚେଇବା ପାଇଁ ସେ ରକ୍ତଦାନ ଶିବିରର ଆୟୋଜନ କରିଛନ୍ତି। ବାବାଙ୍କର ଏ ସ୍ୱପ୍ନ ସାକାର ଚାଲିଛି। ଆଗାମୀ ଦିନରେ ବିପୁଳ ସଂଖ୍ୟାରେ ଭଦ୍ରକର ଯୁବ ଭାଇମାନେ ଇଏ ମିଶନକୁ ଜାରି ରଖିଥିବେ। ଇଏ ସ୍ୱଚ୍ଛ ଭାରତ ମିଶନ ବାବାଙ୍କର ଆଜି ନୁହେଁ, ଇଏ ସାରା ବର୍ଷ ବର୍ଷ ଧରି ଚାଲିଛି। ଏଥିପାଇଁ ବାବାଙ୍କର
କେତେ ବର୍ଷ ହେଲାନି ଏମାନେ କାର୍ଯ୍ୟକ୍ରମ ଆରମ୍ଭ?
ଆଜିକୁ 16-17 ବର୍ଷ ହେଲା ଚାଲିଛି ଏ ମିଶନ ସ୍ୱଚ୍ଛ ଭାରତ ଏବଂ ରକ୍ତଦାନ ଶିବିର। ଆଜି ଓଡ଼ିଶାରେ ଦ୍ୱିତୀୟ ସ୍ଥାନର ଅଖିଳ ଭାରତୀୟ ଦୁଃଖୀ ସମାଜ ଯେ ବାବାଙ୍କ ନାଁ ଦେଇଛନ୍ତି, ସେ ବାବାଙ୍କ ନାଁର ଶିବିର ଚାଲିଛି ଆଜି।
ଆଜି କଣ କଣ କାର୍ଯ୍ୟକ୍ରମ ବାବାଙ୍କ ଜନ୍ମଦିନ ରଖିଛନ୍ତି ଆପଣ?
ଆଜି ଜନ୍ମଦିନରେ ରକ୍ତଦାନ ଶିବିର ଅଛି, ସ୍ୱଚ୍ଛ ଭାରତ ଅଛି, ଫଳ ବଣ୍ଟନ ହେଉଛି। ସାରା ଭଦ୍ରକରେ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଗଳିରେ ସଫେଇ କାର୍ଯ୍ୟକ୍ରମ ଚାଲିଛି ଏବଂ ବାବାଙ୍କର ଖାନକାରେ ବ୍ଲଡ ଡୋନେସନ କ୍ୟାମ୍ପ ଚାଲିଛି। ସେ ଶିବିର ହଜାର ହଜାର ସଂଖ୍ୟାରେ ଚାଲିଛି।